ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ରାସନକାର୍ଡ଼ ନାହିଁ କି? ତେବେ ଘରେ ବସି ଅତି ସହଜରେ କରନ୍ତୁ ଆବେଦନ। ତେବେ ଫ୍ରେଣ୍ଡସ୍, କେଉଁଠି କରିବେ, କିପରି କରିବେ, କ'ଣ ରହିଛି ଏହା ପାଇଁ ସର୍ତ୍ତ, ତେବେ ଚାଲନ୍ତୁ ଏହାର ପୁରା ଡିଟେଲ୍ ଜାଣିବା। ଫ୍ରେଣ୍ଡ, ଜୁନ୍ 1ରୁ ଦେଶବ୍ୟାପୀ ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ରାସନକାର୍ଡ଼। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମିଳୁଥିବା ରାସନ ସାମଗ୍ରୀ ପାଇବା ପାଇଁ ଏଣିକି ଆଉ ଭୌଗୋଳିକ ଅବସ୍ଥିତି ବାଧକ ସାଜିବ ନାହିଁ। କୌଣସି ନା କୌଣସି ରାସନକାର୍ଡ଼ ଯେଉଁଠି ଠିକଣାରେ ଥିଲେ ମଧ୍ୟ ଆପଣଙ୍କୁ ଦେଶର ଯେକୌଣସି ଠିକଣାରୁ ବି ରାସନ ଦରରେ ଯୋଗାଇ ଦିଆଯିବ ରାସନ ସାମଗ୍ରୀ। ଏନେଇ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଘୋଷଣା କରିଥିବା ବେଳେ ଆତ୍ମନିର୍ଭର ଭାରତ ଅଭିଯାନର 20 ଲକ୍ଷ କୋଟି ଆର୍ଥିକ ପ୍ୟାକେଜ ଘୋଷଣା ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ୱାନ୍ ରାସନ କାର୍ଡକୁ ଗୁରୁତ୍ୱ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଆଧାର କାର୍ଡ, ପାନ୍ କାର୍ଡ ଏବଂ ଭୋଟର ଆଇଡି ଭଳି ରାସନ କାର୍ଡକୁ ମଧ୍ୟ ବର୍ତ୍ତମାନ ସମୟରେ ଏକ ଜରୁରୀ ଦାସ୍ତାବିଜ ଭାବେ ଗ୍ରହଣ କରାଯାଉଛି। ଯେଉଁଠି ଗୋଟିଏ ପଟେ ଲୋକଙ୍କୁ ସରକାର ତରଫରୁ ରାସନ ଯୋଗାଇ ଦିଆଯାଉଛି, ଏଇଠି ଏହାକୁ ଏକ ପରିଚୟ ପତ୍ର ଭାବେ ମଧ୍ୟ କାମରେ ଲଗାଯାଉଛି। ତେବେ ରାସନ କାର୍ଡକୁ ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାର ଜାରି କରିଥିବା ବେଳେ କେନ୍ଦ୍ର ସରକାର ନେସନ ୱାନ୍ ରାସନକାର୍ଡ଼ ଯୋଜନା କାରଣରୁ ମୂଳ ରାଜ୍ୟ ବ୍ୟତୀତ ଅନ୍ୟ କୌଣସି ବି ରାଜ୍ୟରେ ରହିଲେ ମଧ୍ୟ ହିତାଧିକାରୀ ନିଜ ରାସନ କାର୍ଡରୁ ରାସନ ସାମଗ୍ରୀ ନେଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ରାସନକାର୍ଡ଼ ନାହିଁ ଆଉ ଆପଣ ଏବେ ପର୍ଯ୍ୟନ୍ତ ରାସନକାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି, ତ ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏବେ କୌଣସି ବି ବ୍ୟକ୍ତି ନିଜ ଘରେ ବସି ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସବୁ ରାଜ୍ୟ ସରକାର ତରଫରୁ ଏକ ସ୍ୱତନ୍ତ୍ର ୱେବସାଇଟ୍ ଆରମ୍ଭ କରାଯାଇଛି, ଯାହା ଜରିଆରେ ଆପଣ ଆପଣଙ୍କ ଘରୁ ଥାଇ ହିଁ ରାସନକାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ରାସନକାର୍ଡ଼ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ବିପିଏଲ୍ କ୍ୟାଟେଗୋରୀ, ଅନ୍ୟଟି ହେଲା ବିନା ବିପିଏଲ୍ କ୍ୟାଟେଗୋରୀ। ତେବେ ଆୟ ହିସାବରେ ଆପଣ କେଉଁ କାର୍ଡ଼ ପାଇଁ ଆବେଦନ କରିବେ, ସେ ନେଇ ମଧ୍ୟ ଚୟନ କରିପାରିବେ। ଏବେ ଜାଣିବା ଫ୍ରେଣ୍ଡସ୍, ରାସନକାର୍ଡ଼ କରିବା ପାଇଁ କ'ଣ ସବୁ ସର୍ତ୍ତ ରହିଛି। ଫ୍ରେଣ୍ଡସ୍, କୌଣସି ମଧ୍ୟ ଭାରତୀୟ ନାଗରିକ ଯିଏକି 18 ବୟସରୁ ଅଧିକ ବର୍ଷ ବୟସର ହୋଇଥିବେ, ସେ ରାସନକାର୍ଡ଼ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଏହି ସବୁ ଯୋଗ୍ୟତା ରହିବା ଦରକାର, ଯେପରିକି ରାସନକାର୍ଡ଼ ବନେଇବାକୁ ହେଲେ ଉକ୍ତ ବ୍ୟକ୍ତି ବିଶେଷ ଜଣେ ଭାରତୀୟ ନାଗରିକ ହେବା ଜରୁରୀ ଅଟେ। ନମ୍ବର 2, ବ୍ୟକ୍ତିଙ୍କ ନିକଟରେ ଅନ୍ୟ କୌଣସି ରାଜ୍ୟର ରାସନକାର୍ଡ଼ ନଥିବା ଦରକାର। ନମ୍ବର 3, ଯାହା ନାଁରେ ରାସନକାର୍ଡ଼ ତିଆରି ହେଉଛି ତାଙ୍କ ବୟସ 18 ବର୍ଷରୁ ଅଧିକ ହେବା ଜରୁରୀ। ନମ୍ବର 4, 18 ବର୍ଷ ପିଲାର ନାଁ ବାପା ମାଙ୍କ ରାସନ କାର୍ଡ଼ରେ ସାମିଲ କରାଯାଏ। ନମ୍ବର 5, ଗୋଟିଏ ପରିବାରରେ ଯେଉଁ ସଦସ୍ୟମାନଙ୍କୁ ସାମିଲ କରାଯାଉଛି, ସେହି ପରିବାରର ମୁଖିଆଙ୍କ ନିକଟରେ ସମ୍ପର୍କୀୟ ହୋଇଥିବା ଦରକାର। ଶେଷରେ ଫ୍ରେଣ୍ଡସ୍, ପରିବାରର କୌଣସି ମଧ୍ୟ ସଦସ୍ୟଙ୍କର ବି ପୂର୍ବରୁ କୌଣସି ରାସନକାର୍ଡ଼ ନଥିବା ଦରକାର। ଏବେ ଜାଣିବା ଫ୍ରେଣ୍ଡସ୍, କିପରି କରିବେ ଏହା ପାଇଁ ଆବେଦନ। ଉଦାହରଣ ସ୍ୱରୂପ, ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ସେତେବେଳେ ଆପଣଙ୍କୁ www.foododisha.in/ebitaran.asp?ink=31କୁ ଯାଇ ଏକ୍ସେସ୍ କରି ଫର୍ମ ଡାଉନଲୋଡ୍ କରିପାରିବେ କିମ୍ବା www.foododisha.in/କୁ ଯାଇ ମଧ୍ୟ ଆପଣ ଫର୍ମ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ମଧ୍ୟ ଦେଇଛି। ସେହିପରି ଆବେଦନକାରୀ ଚାହିଁଲେ ରାସନକାର୍ଡ଼ ପାଇଁ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ରାସନକାର୍ଡ଼ ବନାଇବା ପାଇଁ ଆଇଡି ପ୍ରୁଫ୍ ଭାବେ ଆପଣଙ୍କ ଆଧାର କାର୍ଡ଼, ଭୋଟର ଆଇଡି, ପାସପୋର୍ଟ ଦେଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି କାର୍ଡ଼ ନାହିଁ, ସେତେବେଳେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୌଣସି ମଧ୍ୟ ପରିଚୟ ପତ୍ର ଯଥା ID card, health card, driving licence ମଧ୍ୟ ଦେଇପାରିବେ। ଆପଣଙ୍କୁ ରାସନକାର୍ଡ଼ ଆବେଦନ କରିବା ସହିତ 5ରୁ 45 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପ୍ଲିକେସନ୍ ସବମିଟ୍ ହେବା ପରେ ଏହାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଯିବ ଏବଂ ଅଫିସିଆଲ ଫର୍ମରେ ଭରିଥିବା ସୂଚନା ଯାଞ୍ଚ କରାଯିବ। ତେବେ ଯାଞ୍ଚ ପ୍ରକ୍ରିୟା ସଠିକ୍ ହୋଇଥିଲେ ଆପଣଙ୍କୁ 30 ଦିନ ଭିତରେ ରାସନକାର୍ଡ଼ ମିଳିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମଧ୍ୟ ରାସନକାର୍ଡ଼ ନାହିଁ, ସେତେବେଳେ ଆପଣ ପୁରା ଇଜିଲି ନିଜ ଘରେ ବସି ଏହି ୱେବସାଇଟ୍କୁ ଯାଇ ନିଜ ପାଇଁ ରାସନକାର୍ଡ଼ ଆପ୍ଲାଏ କରନ୍ତୁ ଆଉ ପୁରା 1 ଟଙ୍କାରେ ପାଆନ୍ତୁ କିଲେ ଚାଉଳ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।